ହ୍ୟାଲୋ ପିଲାମାନେ, ଆଜି ଆମେ କଭର୍ କରିବା ହେଲା ବୁକ୍ ଆଣ୍ଡ ଅଥରର ମେଡ଼ିଭାଲ ଇଣ୍ଡିଆର ଯେଉଁ ବୁକ୍ ସବୁ ଲେଖାଯାଇଛି ଏବଂ ତାଙ୍କର ଅଥର କିଏ, ଫେମସ୍ ବୁକ୍ ଗୁଡ଼ା ଆମେ କଭର୍ କରିବା। ହେଲା, ଏଠି ଜମା 16ଟା କ୍ୱେଶ୍ଚନ୍ ଅଛି। 16ଟା କ୍ୱେଶ୍ଚନ୍ କରିବ, ଗୋଟେ ମାର୍କ ତୁମର ସିଓର। ହେଲା, ମୁଁ କହିଦେଲି ବା, ଗୋଟେ ମାର୍କ ସିଓର 16ଟା କ୍ୱେଶ୍ଚନ୍ କରିକି। ବାସ୍, ଆଉ ଟାଇମ୍ ଲସ୍ କରିବାନି। ଏବେ ଯିବା ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଲା? ଫାର୍ଷ୍ଟ କ୍ୱେଶ୍ଚନ୍ ମାନେ ହେଲା ଏଇଟା ହେଲା 27, କାରଣ ଆମେ କାଲି ହେଉଛି ancient book and author କରିଥିଲେ 26ଟା କ୍ୱେଶ୍ଚନ୍। ହେଲା, ସେଥିରୁ ବି ଦେଖିବ, ସେଥିରୁ ଗୋଟେରୁ 2 ମାର୍କ ଥୁଆ। ଏଟା ବି ହେଉଛି 16ଟା କ୍ୱେଶ୍ଚନ୍, 16ଟା କ୍ୱେଶ୍ଚନ୍ରୁ ଗୋଟେ ମାର୍କ କମ୍ପଲସରି। ହେଲା, ଆଚ୍ଛା, 27 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Who wrote the book ହେଲା ଫୁତୁହତ ଇ ଫିରୋଜ? ହେଲା, ଫୁତୁହତ ଇ ଫିରୋଜ କିଏ ଲେଖିଛନ୍ତି? ଫୁତୁହତ ଇ ଫିରୋଜ କିଏ ଲେଖିଛନ୍ତି? ଅମୀର ଖୁସରୁ ନା ଫିରୋଜ ଶାହ ତୁଗଲକ ନା ଆଲବେରୁଣୀ ନା ମିନାଜ ଉଜ୍ ସିରାଜ? କିଏ ହେବ? ହେବ ଅପସନ୍ ବି। ହେଲା, ଅପସନ୍ ବି ହେବ। ହେଲା, ଅପସନ୍ ବି ଫିରୋଜ ଶାହ ତୁଗଲକ। ଠିକ୍ ଅଛି। ଫୁତୁହତ ଇ ଫିରୋଜ, ଫିରୋଜ ଶାହ ତୁଗଲକ, ଫିରୋଜ, ଫିରୋଜ ଶାହ ତୁଗଲକ, ମନେ ରହିଲା। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 28, ତାଙ୍କ ବିଷୟରେ ଟିକେ ଜାଣିନିଅ। ହେଲା, ଫିରୋଜ ଶାହ ତୁଗଲକ। Firoz Shah Tughlaq was the Sultan of Delhi. ଦିଲ୍ଲୀର ସୁଲତାନ ଥିଲେ। କେବେଠୁ କେବେ? 1351ରୁ ହେଲା 1388 ପର୍ଯ୍ୟନ୍ତ। He was known for his administrative reforms and public works. ହେଲା, କ'ଣ ପାଇଁ ନା ହେଉଛି ତାଙ୍କର administrative reform and public work ପାଇଁ ସେ ହେଉଛନ୍ତି କ'ଣ ମାନେ ଫେମସ୍। ଆଚ୍ଛା, ସେ ଲେଖିଛନ୍ତି ତାଙ୍କ ବହି ଜାଣିନେଲ ଏଇଟା। ଆଚ୍ଛା, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 28। 28 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ରେ? Who is the author of Khamsa? ଖାମସା କିଏ ଲେଖିଛନ୍ତି? କ'ଣ ଏଇଟା ଲେଖା ହେଇଛି? ଫିରଦୌସି ନା ଅମୀର ଖୁସରୁ ନା ଆଲବେରୁଣୀ ନା ଇବନ ବତୁତା? କିଏ ହେବ? ଅପସନ୍ ବି ହେଲା ଅମୀର ଖୁସରୁ। ହେଲା, ଖାମସା ଅମୀର ଖୁସରୁ, ଖାମସା ଅମୀର ଖୁସରୁ। ଅମୀର ଖୁସରୁ ଏଇ ତାଙ୍କ ଫଟୋ ଦେଖିଦିଅ। ହେଲା, ଟିକେ ଯେମିତି ଭିଜୁଆଲାଇଜ୍ ହେଇଯିବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଯିବା। ତା ବିଷୟରେ ଟିକେ ଜାଣିନେବା ଅମୀର ଖୁସରୁଙ୍କ ବିଷୟରେ। Amir Khusrau was a Sufi musician, poet and scholar. ହେଲା, he was the court poet of several Delhi Sultans including Alauddin Khilji. ଠିକ୍ ଅଛି। Khamsa is a collection of five epic poems inspired by Nizami works. ହେଲା, ବାସ୍ ଏତିକି ଥିଲା, ଆଉ କିଛି ଜାଣିବାର ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। 29 ନମ୍ବର ଦେଲା, Who wrote Khazan ul Futuh? ହେଲା, ଖେଜାନ ଉଲ୍ ଫୁତୁ କିଏ ଲେଖିଛନ୍ତି? କ'ଣ ଫିରଦୌସି ନା ଅମୀର ଖୁସରୁ ନା ଇବନ ବତୁତା ନା ଜ୍ଞାନେଶ୍ୱର? କିଏ ଲେଖିଛନ୍ତି? ଏଟା ବି ସେଇ ଅପସନ୍ ବି ଅମୀର ଖୁସରୁ। ହେଲା, ଆଚ୍ଛା, 30 ନମ୍ବର କ୍ୱେଶ୍ଚନ୍, ତାଙ୍କ ବିଷୟରେ ତ କହିଦେଇଥିନି ଟିକେ ଆଉ। ହେଲା, ଏଠି ସେଇଠି କହିଦେଇଥିନି ଆଉ ଏଠି ଆଉ ଟିକେ କ'ଣ ଲେଖା, Amir Khusrau also authored Khazan ul Futuh. ହେଲା, ଏଟା କ'ଣ ନା ଦ ଟ୍ରେଜର ଅଫ୍ ଭିକ୍ଟ୍ରିଜ୍। ହେଲା, କ'ଣ କ'ଣ ସବୁ ଭିକ୍ଟ୍ରି ହେଇଥିଲା ତାର ବିଷୟରେ ସବୁ ଲେଖା ହେଇଛି। ଠିକ୍ ଅଛି। ଆଲାଉଦ୍ଦିନ ଖିଲଜି କେଉଁ କେଉଁ କେଉଁଠି କେଉଁଠି ଯୁଦ୍ଧରେ ସବୁ ଭିକ୍ଟ୍ରି କରିଥିଲେ। ଆଚ୍ଛା, ନେକ୍ସଟ ଯିବା। ନେକ୍ସଟ ଦେଲା ହେଉଛି 30 ନମ୍ବର କ୍ୱେଶ୍ଚନ୍। 30 ନମ୍ବର, Kitab fi Tahqiq is authored by? କିତାବ ଫି ତାକିକ୍ କିଏ ଲେଖିଛନ୍ତି ଏଇଟା? ଅମୀର ଖୁସରୁ, ଇବନ ବତୁତା, ଆଲବେରୁଣୀ ନା ଫିରଦୌସି? ଏଇଟା କିଏ ଲେଖିଛନ୍ତି? କିଏ ହେବ? ଅପସନ୍ ସି ଆଲବେରୁଣୀ। ହେଲା, କିତାବ ଫି ତାକିକ୍ ଲେଖିଛନ୍ତି ଆଲବେରୁଣୀ। ହେଲା, ଇଏ ହେଲା ଆଲବେରୁଣୀ। ହେଲା, ତାଙ୍କ ବିଷୟରେ ଟିକେ ଜାଣିନେବା ଏଇଠି, ଖାଲି ଅଳ୍ପ ଅଳ୍ପ ଟିକେ ଟିକେ ଖାଲି ଦେଖିଦିଅ। ଏବାଉଟ୍ ଦ ଅଥର ଦେଇଛି କ'ଣ ନା ହେଉଛି ଆଲବେରୁଣୀ 1973ରୁ 1080 CE was a Persian scholar. ହେଲା, ଆଲବେରୁଣୀ ଆଣ୍ଡ ଟ୍ରାଭେଲର। ହେଲା, he came to India with Mahmud Ghazni. Mohammad ଗଜନୀଙ୍କ ସହିତ ସେ ଆସିଥିଲେ ଆଲବେରୁଣୀ। His work provided valuable insight into Indian culture, science and religion. ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଯିବା। 31 ନମ୍ବର ଦେଲା ହେଉଛି Who wrote Nuh Sifri? ହେଲା, କିଏ ଲେଖିଛନ୍ତି ନୁ ସିଫିର? କିଏ ଲେଖିଛନ୍ତି? ଆଲବେରୁଣୀ, ଅମୀର ଖୁସରୁ ନା ଫିରଦୌସି ନା ଗୁଲବଦନ ବେଗମ? ହେଲା, କିଏ ଲେଖିଛନ୍ତି ଏଇଟା? ସେଇ ଅପସନ୍ ବି ଅମୀର ଖୁସରୁ। ହେଲା, ଆଚ୍ଛା, ଗୁଲବଦନ ବେଗମ କିଏ ଥିଲେ ଜାଣିଛ ନା? ଆଉ ସେ କ'ଣ ଲେଖିଛନ୍ତି? ହେଲା, ସେଇଟା ତ ଆଗକୁ ଆସିବ, ତଥାପି ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଠିକ୍ ଅଛି। ଆଚ୍ଛା, ଅମୀର ଖୁସରୁଙ୍କ ବିଷୟରେ ଆମେ ପଢ଼ି ଦେଇଥିଲା, ଆଉ କିଛି ଏତେ ପଢ଼ିବାର ନାହିଁ। ଖାଲି ଏଇଟା ବହି ବିଷୟରେ ଜାଣିନିଅ। ନୁ ସିଫିରି ହେଲା ହେଉଛି ନାଇନ୍ ସ୍କାଇଜ୍। ହେଲା, a poetic praise of the reign of Qutubuddin Mubarak Shah. ଠିକ୍ ଅଛି, ନେକ୍ସଟ ଯିବା 32 ନମ୍ବର କ୍ୱେଶ୍ଚନ୍। 32 ନମ୍ବର ଦେଲା, Who is the author of Kitab ul Raha? ହେଲା, କିତାବ ଉଲ୍ ରାହା କିଏ ଲେଖିଛନ୍ତି? ହେଲା, ଇବନ ବତୁତା, ଅମୀର ଖୁସରୁ, ମିନାଜ ଉଜ୍ ସିରାଜ ନା ଜାହାଙ୍ଗୀର? କିଏ ହେବ?
ଅପସନ୍ ଏ, ଇବନ ବତୁତା। ଇଏ ହେଲା ହେଉଛି ଇବନ ବତୁତା। ହେଲା, ଆଚ୍ଛା, ତାଙ୍କ ବିଷୟରେ ଜାଣିନିଅ। ଇବନ ବତୁତା ଦେଲା 1304ରୁ 1369, was a Moroccan traveller. ହେଲା, he visited India during reign of Muhammad bin Tughlaq. ଏଇଗୁଡ଼ା ଟିକେ ମନେ ରଖୁଥିବ। ହେଲା, କିଏ କେଉଁ ଟ୍ରାଭେଲର କେବେ ଆସିଥିଲା, ହେଲା, କେଉଁ ରାଜାଙ୍କ ସମୟରେ ଆସିଥିଲା। ହେଲା, ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ ସମୟରେ ଇଏ ହେଉଛି ଆସିଥିଲା ଇବନ ବତୁତା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 33। 33 ଦେଲା ହେଉଛି, who wrote Shahnama? ହେଲା, ଶାହାନାମା କିଏ ଲେଖିଛନ୍ତି? ଆଲବେରୁଣୀ, ଫିରଦୌସି ନା ଜ୍ଞାନେଶ୍ୱର ନା ମୌଲାନା ଦାଉଦ? ଏଟା ହେବ ଅପସନ୍ ବି, ଫିରଦୌସି। ହେଲା, ଇଏ ହେଲା ହେଉଛି ଫିରଦୌସି। ମନେ ରହିଲା? Who wrote Shahnama? Shahnama ହେଲା ହେଉଛି ଫିରଦୌସି। ହେଲା, ଶାହାନାମା ଫିରଦୌସି। ଆଚ୍ଛା, ତାଙ୍କ ବିଷୟରେ ଜାଣିନେବା ଟିକେ ଫିରଦୌସି ବିଷୟରେ। Firdausi was a Persian poet. ଇଏ ବି ସେଇ ପର୍ସିଆନ୍ ଥିଲା। He wrote the Shahnama, an epic poem of Persian king. It took nearly 30 year to complete and is one of the longest epic poem in the world. ହେଲା ଶାହାନାମା। ଆଚ୍ଛା, ନେକ୍ସଟ ଯିବା। 34 ନମ୍ବର ଦେଲା ହେଉଛି, Tarikh i Hind was written by whom? ତାରିଖ ଇ ହିନ୍ଦ କିଏ ଲେଖିଛନ୍ତି? ହେଲା, ଅମୀର ଖୁସରୁ, ଫିରଦୌସି, ଆଲବେରୁଣୀ ନା ଗୁଲବଦନ ବେଗମ? କିଏ ହେବ? ଏଇଟା ହେଉଛନ୍ତି, ଏଇ ଫଟୋଟା ଦେଖିକି ଆସିଲ ୟା ପୂର୍ବରୁ। କିଏ ଇଏ? ଇଏ ହେଉଛନ୍ତି ଆଲବେରୁଣୀ। ହେଲା, ଅପସନ୍ ସି ଆଲବେରୁଣୀ। ମନେ ରହିଲା? ଆଲବେରୁଣୀ ଲେଖିଛି କ'ଣ ନା ତକିକ୍ ହିନ୍ଦ, ତକିକ୍ ଇ ହିନ୍ଦ। ହେଲା, ତାମାନେ ରିସର୍ଚ୍ଚ ଅନ୍ ଇଣ୍ଡିଆ, ଇଣ୍ଡିଆ ବିଷୟରେ ତାଙ୍କର ରିସର୍ଚ୍ଚକୁ ସେ ହେଉଛି ଏଇ ବହିରେ ଲେଖିଛନ୍ତି। ହେଲା, ତକିକ୍ ଇ ହିନ୍ଦ। ଆଚ୍ଛା, detailed study of Indian science, culture and religion. ହେଲା, ରିଟେନ୍ ଡ୍ୟୁରିଂ କାହା ସମୟ ଲେଖା ହେଇଥିଲା? ମହମ୍ମଦ ଗଜନୀ। ହେଲା, ଇନଭେଜନ୍ ଏ କାରଣ ମହମ୍ମଦ ଗଜନୀ ଏକୁ ନେଇକି ଆସିଥିଲା ନା ଆଲବେରୁଣୀକି। ଆଚ୍ଛା, 11th ସେଞ୍ଚୁରୀରେ ମହମ୍ମଦ ଗଜନୀ ଆଟାକ୍ ଯେଉଁ କରିଥିଲା ସେ ଟାଇମ୍ର। ଆଚ୍ଛା, ନେକ୍ସଟ ଯିବା। 35 ନମ୍ବର କ୍ୱେଶ୍ଚନ୍ ଦେଲା, who is the author of Tabaqat i Nasiri? ହେଲା, ତ ଅଥର ଅଫ୍ କିଏ? ତବାକତ ଇ ନାସିର, ୟାର ଅଥର କିଏ? ଅମୀର ଖୁସରୁ, ଫିରଦୌସି, ମିନାଜ ଉଜ୍ ସିରାଜ ନା ମୌଲାନା ଦାଉଦ? କିଏ ହେବ? ଏଟା ହେବ ଅପସନ୍ ସି, ମିନାଜ ଉଜ୍ ସିରାଜ। ହେଲା, ତବାକତ ଇ ନସରି ଇଏ ଲେଖିଛି ହେଉଛି ମିନାଜ ଉଜ୍ ସିରାଜ। ଇଏ ହେଲା ମିନାଜ ଉଜ୍ ସିରାଜ। ହେଲା, ଆଚ୍ଛା, ନେକ୍ସଟ ଯିବା। ତା ବିଷୟରେ ଟିକେ ଜାଣିନିଅ। Minhaj uz Siraj was 13th century Persian historian. He served in Delhi Sultanate during Nasiruddin Muhammad reign. ହେଲା, Tabaqat i Nasiri is an important source of medieval India history. ଆଚ୍ଛା, ନେକ୍ସଟ ଯିବା। 36 ନମ୍ବର ଦେଲା ହେଉଛି, who wrote Tughlaq Nama? Tughlaq Nama କିଏ ଲେଖିଥିଲା? ଆଲବେରୁଣୀ, ଅମୀର ଖୁସରୁ, ଇବନ ବତୁତା, ଗୁଲବଦନ ବେଗମ। ୟାରି ଫଟୋ ମୁଁ ତିନିଥର ଦେଖେଇଲିଣି ୟା ପୂର୍ବରୁ। ହେଲା, ଜାଣିପାରୁଛ ନା ଇଏ କିଏ? କିଏ ଇଏ? ଅପସନ୍ ବି, ଅମୀର ଖୁସରୁ। ହେଲା, ତୁଗଲକ ନାମା ଲେଖିଛି ଅମୀର ଖୁସରୁ। ତୁଗଲକ ନାମା ଅମୀର ଖୁସରୁ। ହେଲା, ଆଚ୍ଛା, ତୁଗଲକ ନାମାଟା କାହା ବିଷୟରେ ଲେଖା ହେଇଛି? ଅମୀର ଖୁସରୁ ଯେଉଁ Tughlaq Nama describe the reign of Ghiyasuddin Tughlaq. ହେଲା, ତ ସିଏ ଯେତେବେଳେ ଶାସନ କରୁଥିଲା ଗିୟାସୁଦ୍ଦିନ ତୁଗଲକ, ତା ବିଷୟରେ ହେଉଛି, ତାର ହେଉଛି କେମିତି ଥିଲା, ସେ କେମିତି ଶାସନ କରୁଥିଲା, ତା ବିଷୟରେ ଲେଖିଛି। ହେଲା, ଅମୀର ଖୁସରୁ। ଆଚ୍ଛା, ନେକ୍ସଟ ଯିବା। 37 number question, who wrote the love epic Chandayana? ହେଲା, ଚନ୍ଦାୟନା କିଏ ଲେଖିଛି? ଏଟା ଗୋଟେ ଲଭ୍ ଏପିକ୍ ବୋଲି ମନେ ରଖ, ଚନ୍ଦାୟନା। ହେଲା, ଆଚ୍ଛା, ଜ୍ଞାନେଶ୍ୱର ନା ମୌଲାନା ଦାଉଦ ନା ଫିରଦୌସି ନା ଜାହାଙ୍ଗୀର? କିଏ ହେବ ଏଇଟା? କିଏ ହେବ? ଅପସନ୍ ବି, ମୌଲାନା ଦାଉଦ। ହେଲା, ଚନ୍ଦାୟନା କିଏ ଲେଖିଛି? ମୌଲାନା ଦାଉଦ। ହେଲା, ଏଇଟା ହେଲା ଚନ୍ଦାୟନା, ସେ ବହିର ମାନେ ତା ମଇଲାଟା। ଆଉ ଠିକ୍ ଅଛି, ଜାଣିନେବା ଟିକେ ହେଉଛି କ'ଣ ମୌଲାନା ଦାଉଦ ବିଷୟର। ସେ ଦାଉଦ ନୁହେଁ ଯେଉଁ ଆତଙ୍କବାଦୀ, ସିଏ ନୁହେଁ। ହେଲା, ଇଏ ଆଉ ଜଣେ। Maulana Daud was 14th century Sufi poet from Dalmu, ହେଲା, ଦାଲମଉ, ଉତ୍ତରପ୍ରଦେଶ। Chandayana was among the first love poem written in Awadhi. ଏଟା ଅବଧିର ଲେଖା ହେଇଛି ବୋଲି ମନେ ରଖିଥିବ। ହେଲା, ଚନ୍ଦାୟନା। It blends Islamic mysticism with folk themes. ହେଲା, ଆଚ୍ଛା, ଖାଲି ଇମ୍ପୋର୍ଟାଣ୍ଟଟା ହେଉଛି ଏଇଟା ମନେ ରଖିଥିବ, କେଉଁଥିରେ ଲେଖା ହେଇଛି ଆଉ କିଏ ଲେଖିଛି। ମୌଲାନା ଦାଉଦ ଲେଖିଛି, ଅବଧିରେ ଲେଖିଛି। କ'ଣ ଲେଖିଛି ନା ଚନ୍ଦାୟନା। ଚନ୍ଦାୟନା ହେଲା ଗୋଟେ ଲଭ୍ ଏପିକ୍। ହେଲା, ଆଚ୍ଛା, ନେକ୍ସଟ ଯିବା। 38 ନମ୍ବର କ୍ୱେଶ୍ଚନ୍। 38 ଦେଲା, Humayun Nama was written by Maulana Daud, Gulbadan Begum ନା ଅମୀର ଖୁସରୁ ନା ଫିରଦୌସି? ଇଏ କିଏ ଜାଣିପାରୁଛ ନା? ଇଏ କିଏ ଦେଖିଛ ନା କେତେବେଳେ? ଇଏ ହେଉଛି ଗୁଲବଦନ ବେଗମ।
ହେଲା, option B, Gulbadan Begum. Humayun Nama was written by Gulbadan Begum. Humayun Nama ତାମାନେ କାହା ବିଷୟରେ ଲେଖା ହେଇଥିବ? ହୁମାୟୁନ ବିଷୟରେ। ହେଲା, ଲେଖିଛି କିଏ ତାକୁ? ଗୁଲବଦନ ବେଗମ। ହେଲା, ଏଠି ଦେଖିଦିଅ, Gulbadan Begum was the daughter of Babur. ହେଲା, ବାବରର ଇଏ ହେଉଛି କ'ଣ ଥିଲା? ଝିଅ ଥିଲା। ଆଣ୍ଡ ସିଷ୍ଟର ଅଫ୍ ହୁମାୟୁନ। ହେଲା, ସିଷ୍ଟର, ହୁମାୟୁନର ଇଏ ସିଷ୍ଟର ଥିଲା। ତା ଭାଇ ବିଷୟରେ ଲେଖିଛି। ଆଉ she wrote Humayun Nama, a biography of her brother. It provides a rare female perspective of Mughal politics. ଆଚ୍ଛା, ନେକ୍ସଟ ଯିବା 39 ନମ୍ବର କ୍ୱେଶ୍ଚେନ୍। ଆଉ ସବୁ ତିନି ଚାରିଟା ରହିଲା ବୋଧେ। Who is the author of Bhavartha Deepika? ଭାବାର୍ଥ ଦୀପିକା କିଏ ଲେଖିଛନ୍ତି? ଜ୍ଞାନେଶ୍ୱର, ଫିରଦୌସି, ଆଲବେରୁଣୀ ନା ଇବନ ବତୁତା? କିଏ ହେବ? କୁହ କୁହ, ଭାବାର୍ଥ ଦୀପିକା କିଏ ଲେଖିଛି? ଏଇଟା ହେବ ଅପସନ୍ ଏ, ଜ୍ଞାନେଶ୍ୱର। ହେଲା, ଇଏ ହେଉଛନ୍ତି ଜ୍ଞାନେଶ୍ୱର, ବୁଝିପାରିଲ? ଭାବାର୍ଥ ଦୀପିକା ଜ୍ଞାନେଶ୍ୱର, ଭାବାର୍ଥ ଦୀପିକା ଜ୍ଞାନେଶ୍ୱର, ମନେ ରହିଲା? ଆଚ୍ଛା, ତାଙ୍କ ବିଷୟରେ ଟିକେ ଜାଣିନେବା ଏଇଠି। ଜ୍ଞାନେଶ୍ୱର 1275ରୁ 1296 was a Marathi saint and poet. ହେଲା, ମରାଠୀ ସେଣ୍ଟ ଥିଲେ। He wrote Bhavartha Deepika, also known as Dnyaneshwari. ହେଲା, ଆଚ୍ଛା, a commentary on the Bhagavad Gita. ଭଗବତ ଗୀତା ଉପରେ ଗୋଟେ କମେଣ୍ଟ୍ରି। କମେଣ୍ଟ୍ରି ମାନେ ଭଗବତ ଗୀତା ପଢ଼ିକି ତାଙ୍କୁ ଯାହା ବୁଝା ପଡ଼ିଲା, ସେ ସେଇଆକୁ ଲେଖିଛନ୍ତି। ଆଚ୍ଛା, ଠିକ୍ ଅଛି, ନେକ୍ସଟ ଯିବା 40 ନମ୍ବର କ୍ୱେଶ୍ଚେନ୍। 40 ନମ୍ବର ଦେଲା, who wrote Safarnama or Rihla? ହେଲା, କିଏ ଲେଖିଛି? ଇବନ ବତୁତା ନା ଅମୀର ଖୁସରୁ ନା ଜାହାଙ୍ଗୀର ନା ଆଲବେରୁଣୀ? ଇଏ କିଏ? ଇଏ ହେଲା ଅପସନ୍ ଏ, ଇବନ ବତୁତା। ହେଲା, ଇବନ ବତୁତା କ'ଣ ଲେଖିଛି? ସଫରନାମା ଅର ରିହିଲା। ହେଲା, ଆଚ୍ଛା, ଇବନ ବତୁତା ବିଷୟରେ ଟିକେ ପଢ଼ିଥିଲ, ଏଇଠି ଖାଲି ଜାଣିନିଅ। Ibn Battuta Rihla documents his 30 year of travel across, ଏଇଟା ଆଫ୍ରିକା ବିଷୟରେ। ହେଲା, ସେଟା ଆଉ ଗୋଟେ ଲେଖିଥିଲା ଇଣ୍ଡିଆ ବିଷୟରେ, ୟା ପୂର୍ବରୁ ଯେଉଁଟା ପଢ଼ିକି ଆସିଲ। ହେଲା, ସେଟା ହେଉଛି କ'ଣ ଲେଖିଥିଲା ତ ସେ ବହିଟା ନାଁ ହେଉଛି, ଜଲ୍ଦି ଜଲ୍ଦି କମେଣ୍ଟ କର। ଏଟା ହେଉଛି ରିହିଲା ହେଲା Africa, Asia and India. ହେଲା, his observation of India are key historical source of the Tughlaq. ଏଇଟା ଆକ୍ଚୁଆଲି ତିନିଟା ଆଉ ଆସି ପୁରା ଏସିଆ, ଆଫ୍ରିକା ଆଉ ଆଣ୍ଡ ଇଣ୍ଡିଆ ବିଷୟରେ। ହେଲା, ଆଚ୍ଛା, ନେକ୍ସଟ ଯିବା। ନେକ୍ସଟ ଦେଲା, who authored the autobiography Tuzuk i Jahangir? ତୁଜୁକି ଇ ଜାହାଙ୍ଗୀର କିଏ ଲେଖିଛି? ଫିରଦୌସି, ଜାହାଙ୍ଗୀର, ଆଲବେରୁଣୀ, ଗୁଲବଦନ ବେଗମ। କିଏ ଲେଖିଛି ଏଇଟା? କୁହ କୁହ କୁହ, ଇଏ କିଏ? ତୁଜୁକି ଇ ଜାହାଙ୍ଗୀର। ହେଲା, ତାମାନେ ଲେଖିଛି କିଏ? ସେ ଜାହାଙ୍ଗୀର, ଅପସନ୍ ବି। ହେଲା, ଜାହାଙ୍ଗୀର ଲେଖିଛି। ଆଚ୍ଛା, ଜାହାଙ୍ଗୀର ବିଷୟରେ ଟିକେ ଜାଣିନିଅ ଇଏ। ଏମ୍ପରର ଜାହାଙ୍ଗୀର ରୁଲ୍ଡ 1605ରୁ 1627, was the son of Akbar. ଆକବରର ପୁଅ ଥିଲା ଜାହାଙ୍ଗୀର। ହେଲା, Tuzuk i Jahangir records his reign and personal views. ହେଲା, it is an important Mughal chronicle. ହେଲା, ଛାଡ଼ ଏତେ ଇଏ ସବୁ ବେକାର କଥା। ଖାଲି ହେଉଛି ତୁଜୁକି ଜାହାଙ୍ଗୀର, ଏଇଟା ମନେ ରଖ, ନିଜେ ହେଉଛି ଜାହାଙ୍ଗୀର ଲେଖିଛି ବୋଲି। ଆଚ୍ଛା, ନେକ୍ସଟ ଯିବା, last question. Who wrote Tarikh i Sher Shahi? ହେଲା, କିଏ ଲେଖିଛି ଏଇଟା? Who wrote Tarikh i Sher Shahi? Tarikh i Sher Shahi କିଏ ଲେଖିଛି? ଅମୀର ଖୁସରୁ ନା ଆଲବେରୁଣୀ ନା ଆବ୍ବାସ ସରୱାନୀ ନା ମୌଲାନା ଦାଉଦ? କିଏ ହେବ ଏଇଟା? ଅପସନ୍ ସି, ଆବ୍ବାସ ସରୱାନୀ। ହେଲା, କିଏ ଲେଖି ଏଇଟା କ'ଣ? ତାରିଖ ଇ ସେରସାହି କିଏ ଲେଖିଛି? ଆବ୍ବାସ ସର କ'ଣ? ଆବ୍ବାସ ସରୱାନୀ। ହେଲା, ତା ବିଷୟରେ ଟିକେ ଜାଣିନିଅ ଏଇଠି। Abbas Sarwani was a historian in the court of Akbar. He wrote Tarikh i Sher Shahi on the life of administration of Sher Shah Suri. ହେଲା, his account is based on collected oral tradition and archives. ଆଚ୍ଛା, ଏତିକି ଥିଲା ସବୁ 16ଟା କ୍ୱେଶ୍ଚନ୍। ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛ, ଧନ୍ୟବାଦ ପିଲାମାନେ। ଆଚ୍ଛା, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କର। ହେଲା, ସବସ୍କ୍ରାଇବ୍ ପ୍ଲିଜ୍ ପ୍ଲିଜ୍, ଗୋଟେ ସବସ୍କ୍ରାଇବ୍। ଆଉ ଯେଉଁ ୟା ପୂର୍ବ ପାର୍ଟଟା ଯିଏ ନ ଦେଖିଛି, ଯାଇକି ଏନସିଏଣ୍ଟ ଅଥର ଦେଖିନେବ। ହେଲା, ମୁଁ ତୁମକୁ 100% ଗ୍ୟାରେଣ୍ଟି ଦେଉଛି, ବୁକ୍ ଅଥର ଯାହା ବି ଆସିବ, ଧର ତିନିଟା ଆସୁଛି ମାନେ କି ଚାରିଟା କ୍ୱେଶ୍ଚନ୍ ଆସିଛି ମାନେ ତୁମେ ଦୁଇଟାରୁ ତିନିଟା କରିକି ହିଁ ଆସିବ। ହେଲା, ଆଉ କରେଣ୍ଟକୁ ଯେଉଁଟା ପଡ଼ିଲା, ସେଟା ହେଉଛି ତୁମ ଉପରେ ଡିପେଣ୍ଡ କରେ। ଆଉ ଯଦି ପଢ଼ିଥିବ ଭଲସେ କରିବ, କିନ୍ତୁ ତଥାପି ମୁଁ ଆଣିବି, ତା ବିଷୟରେ ନେଇ ଆସିବି। ଠିକ୍ ଅଛି, ଧନ୍ୟବାଦ ପିଲାମାନେ, ରହିଲି।